ପାରାଦୀପ ପୋର୍ଟରେ ପାଳନ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ମେରାଇନ୍ ସାଇଟ୍ ଅଫିସଠାରେ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ ପରେ ପାଳନ କରାଯାଉଛି ବନ୍ଦର ଦିବସ। ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୌବାଣିଜ୍ୟ ପତାକା ଉତ୍ତୋଳନ କରିଥିଲେ। ସାଧବାଣୀମାନେ ସାଧବମାନଙ୍କୁ ବନ୍ଦାପନା କରିବା ପରେ ବନ୍ଦର ଅଧ୍ୟକ୍ଷ ପତାକା ଦେଖାଇବାରୁ ସାଧବମାନେ ନୌଯାତ୍ରା ଆରମ୍ଭ କରିଥିଲେ। ବନ୍ଦର କର୍ମଚାରୀଙ୍କ ଦୃଢ଼ ମନୋବଳ, ଇଚ୍ଛାଶକ୍ତି ଯୋଗୁଁ ଦ୍ୱିତୀୟ ସର୍ବବୃହତ୍ ବନ୍ଦରର ମାନ୍ୟତା ପାଇଥିବା ପାରାଦୀପ ଏବେ ଏକ ନମ୍ବର ହେବା ପାଇଁ ଲକ୍ଷ୍ୟ ରଖିଛି। ସେଥିପାଇଁ ନିଜକୁ ଗୌରବ ମଣିଛନ୍ତି ବନ୍ଦର କର୍ମଚାରୀ। ପ୍ରତ୍ୟେକ ବର୍ଷ ପରି ସାଧବ ପୁଅ ହୋଇ ଓଡ଼ିଆ ଜାତିର ପରମ୍ପରାରେ ସାମିଲ ହେଉଥିବାରୁ ନିଜକୁ ଗର୍ବ ଅନୁଭବ କରିଛନ୍ତି ସାଧବ ପୁଅ। ବନ୍ଦରକୁ ଏକ ନମ୍ବର କରିବା ପାଇଁ କାର୍ଗୋ କାରବାର ଉପରେ ଗୁରୁତ୍ୱ ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ। ସେହିପରି ଇ ବ୍ୟବସାୟ ଉପରେ ଅଧିକ ଗୁରୁତ୍ୱ ଦେବା ସହ 1 ଲକ୍ଷ ବୃକ୍ଷରୋପଣ କରି ସବୁଜ ବଳୟ ସୃଷ୍ଟି କରିପାରିବାର ଯୋଜନା ରଖାଯାଇଛି ବୋଲି କହିଛନ୍ତି ବନ୍ଦରର ଅଧ୍ୟକ୍ଷ ପି.ଏଲ୍. ହରନାଥ।
तो आज जी कार्तिक पूर्णिमा का दिन हम लोग बोटी बंदन सेलिब्रेट कर रहे हैं पारादीप पोर्ट। ये एक एंशियंट ट्रेडिशन है। इधर हर एक कार्तिक पूर्णिमा का दिन बहुत धूमधाम से मनाया जाता है। इस कार्तिक पूर्णिमा का दिन बहुत हमारा स्पेशल इवेंट है, because corona 2 साल के बाद हम सेलिब्रेट कर रहे हैं। हमारा पारादीप पोर्ट के लिए एक मिशन है, that is mission number 1। ये पोर्ट को हम नंबर 1 पोर्ट इंडिया में बनाने के लिए हम सब लोग टीम काम कर रहे हैं। उसके लिए फर्स्ट इम्पॉर्टेंट है कैपेसिटी बढ़ाना है। हमारा कार्गो हैंडलिंग कैपेसिटी को बढ़ाने के लिए बहुत इंफ्रास्ट्रक्चर प्रोजेक्ट ऑन है। इस साल में कम से कम 2000 करोड़ का इन्वेस्टमेंट हो रहा है। उसमें ऑलमोस्ट 30 मिलियन टन कैपेसिटी बढ़ रहा है। कैपेसिटी बढ़ने के बाद हम अपना बिजनेस डेवलपमेंट के लिए भी काफ़ी इनिशिएटिव्स ले रहे हैं। कस्टमर जो आदमी हमारे पास आता है काम करने के लिए और बिजनेस करने के लिए, उसको बहुत ईज लगना चाहिए। ईज़ ऑफ डूइंग बिजनेस के ऊपर बहुत ध्यान दे रहा है। इसके अलावा इस साल में हम लोग एक ग्रीन इनिशिएटिव्स डेवलप करना चाहते हैं। ये ग्रीन पोर्ट का 1 लाख प्लांट्स हम प्लांटेशन करने के लिए हम टारगेट कर चुका है, रख चुका है। ये टारगेट हम अचीव कर लेंगे। And apart from this basically
ତେବେ ଆଜି ଆଉ ନାହାନ୍ତି ସାଧବ ପୁଅ କି ନାହିଁ ପାଲଟଣା ବୋଇତ, କିନ୍ତୁ ଏବେ ବି ବଞ୍ଚି ରହିଛି ସେହି ପରମ୍ପରା। ସେହି ପରମ୍ପରାକୁ ଜୀବିତ କରି ରଖିବା ପାଇଁ ବନ୍ଦର ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ବା ବନ୍ଦର ଦିବସକୁ ଧୁମଧାମରେ ପାଳନ କରାଯାଉଛି।
ପ୍ରଫୁଲ୍ଲ ପ୍ରଧାନ, ମେରାଇନ୍ ଡିପାର୍ଟମେଣ୍ଟ କାର୍ଯ୍ୟରତ। ଆଜି ହେଉଛି ବନ୍ଦର ଦିବସ ବା ନୌବାଣିଜ୍ୟର ପ୍ରଥମ ସୋପାନ। ତେଣୁ ଆଜି ଦିନକୁ ମନେ ରଖିବା ପାଇଁ ଆମର ଓଡ଼ିଆର ସାଧବମାନେ ବା ଉତ୍କଳୀୟ ସାଧବମାନେ ସେତେବେଳେ ଜାଭା, ସୁମାତ୍ରା, ବାଲି, ବୋର୍ନିଓ, ସିଂହଳ ଏଇ ଦ୍ୱୀପମାନଙ୍କୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ତେଣୁ ସେଇ ଦିନକୁ ମନେ ରଖିବା ପାଇଁ ଆଜି ଏ ଆୟୋଜନର ପାରାଦୀପ ବନ୍ଦର ବା ବନ୍ଦର ଦିବସର ଆୟୋଜନ କରାଯାଇଛି।
ମୁଁ ମୌସୁମୀ ଦାସ। ମୁଁ ଏଠି ବୋଇତ ବନ୍ଦାଣ ଦେଖିବା ପାଇଁ ଆସିଥିଲି। ଏଇଟା ଆମର କାର୍ତ୍ତିକ ପୂର୍ଣ୍ଣିମା ମାସ। କଥାରେ ଅଛି, ଅକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏଇଟା ଗୋଟେ ଧର୍ମ ମାସ। ଏଠାରେ ଆମ ପୂର୍ବପୁରୁଷମାନେ, କଥାରେ ଅଛି, ପୂର୍ବପୁରୁଷମାନେ ବୋଇତ ବାଣିଜ୍ୟ କରିବାକୁ ଜାଭା, ସୁମିତ୍ରା, ଇଣ୍ଡୋନେସିଆ ମାନେ ବିଭିନ୍ନ ଦ୍ୱୀପପୁଞ୍ଜକୁ ଯାଆନ୍ତି। ସେତେବେଳେ ସାଧବାଣୀମାନେ ତାଙ୍କର ଶୁଭ ମନାସି ମା ମଙ୍ଗଳାଙ୍କ ପାଖରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।